13ତମ ମା ଉମାଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଟା ବ୍ଲକ କାଜତୁର ପଞ୍ଚାୟତର 13ତମ ମା ଉମାଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଥିଲା। ଏହା ମଧ୍ୟରେ 6 ଦିନ ଧରି ମ୍ୟାଚ୍ଟି ଚାଲିଥିଲା। ଇତିମଧ୍ୟରେ ନୂଆପାଲି ଓ ହିଙ୍ଗମା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତିନି ଫର୍ମାଟ ମ୍ୟାଚ୍ ବିଶିଷ୍ଟ ଖେଳ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ନୂଆପାଲି ଦଳ 93 ରନ୍, ରମେଶଙ୍କ 40 ରନ୍ ଯୋଗଦାନରେ ସଂଗ୍ରହ କରିଥିଲା। ତାପରେ ହିଙ୍ଗମା ଦଳ ବିଜୟୀ ହୋଇଥିଲା। ଦ୍ୱିତୀୟ ଥର ପୁଣି ଦୁଇ ଦଳ ମଧ୍ୟରେ ହିଙ୍ଗମା ବ୍ୟାଟିଂ କରି 45 ରନ୍ କରିଥିଲା। ତାପରେ ନୂଆପାଲି ନିର୍ଦ୍ଧାରିତ ଓଭରରେ ସମସ୍ତ ରନ୍ କରି ବିଜୟୀ ହୋଇଥିଲା। ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍ ଡ୍ର ହୋଇଥିଲା। ତାପରେ ସୁପର ଓଭର ଖେଳ ହୋଇଥିଲା, ଯେଉଁଠି ହେଲେ ନୂଆପାଲି ବିଜୟୀ ଲକ୍ଷ୍ୟ ଦେଇଥିଲା। ତାହା ମଧ୍ୟରେ ହିଙ୍ଗମା ବିଜୟୀ ହୋଇପାରିଲା ନାହିଁ। 13ତମ ମା ଉମାଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନୂଆପାଲି ବିଜୟୀ ହୋଇଥିଲା। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୂଆପାଲି ଦଳର ରମେଶଙ୍କୁ man of the match series ଘୋଷଣା କରାଯାଇଛି। ଏହି ଉଦଯାପନୀ ଉତ୍ସବରେ ବରିଷ୍ଠ ଅତିଥି ଓଡ଼ିଶା ସରକାରଙ୍କର ବାଣିଜ୍ୟ, ପରିବହନ, ଯୋଗାଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ବିଜେଡି ନେତା ଜସକେତନ ବଘାର ଓ ବିହାରୀଲାଲ ମିଶ୍ର, ଶିବୁ ତରାଇ, ସଞ୍ଜୀବ ଦେହୁରୀ, କୃତିବାସ ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ଟୁନୁ ବେହେରାମାଲି, ମା ଉମାଦେବୀ ଯୁବକ ସଂଘ ସଭାପତି ସଚିଦାନନ୍ଦ ବାରିକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଓ ଶେଷରେ କିଶୋର ବଡ଼ମାଳି ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦରପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।